ଗୋଟିଏ ପଟେ ଭାରତର ଭ୍ୟାକ୍ସିନ୍ ପାଇଁ ପାକିସ୍ତାନରେ ଏବେ ଅନେକ ନେତା ଜନତା ଆଶାବାଦୀ ଥିବାବେଳେ, ଅନ୍ୟପଟେ ପାକିସ୍ତାନ ପ୍ରଶାସନ କିନ୍ତୁ ଏବେ ଯେଉଁ ଷଡ଼ଯନ୍ତ୍ର କରୁଛି, ତାହା ଭାରତକୁ ଚିନ୍ତାରେ ପକାଇ ଦେଇଛି। ଏ ଷଡ଼ଯନ୍ତ୍ର ନିଜର ବଡ଼ ଭାଇ ଚୀନ ସହ ମିଶି ପାକିସ୍ତାନ ଯୋଜନା କରିଥିବା ଜଣାପଡ଼ିଛି। ଏପରିକି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏହି ଅଞ୍ଚଳରୁ ଚୀନ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ପାକିସ୍ତାନ ଚୀନକୁ ସବୁଜ ସଂକେତ ଦେଇଛି, ଯାହାକି ଆଗାମୀ ଦିନରେ ଭାରତ ପାଇଁ ଏକ ବୃହତ୍ତର ଚ୍ୟାଲେଞ୍ଜ ରୂପରେ ଦେଖାଦେବ। ସୂତ୍ରରୁ ଜଣାପଡ଼ିଛି କି ଗିଲଗିଟ୍ ବାଲ୍ଟିସ୍ତାନରୁ ସିଧାସଳଖ ଚୀନକୁ ଏକ ରାସ୍ତା ନିର୍ମାଣ ହେଉଛି। ଏହି ସଡ଼କ ଗିଲଗିଟ୍ ବାଲ୍ଟିସ୍ତାନରୁ ଆରମ୍ଭ କରି ଚୀନର ସିନଜିଆଙ୍ଗ ପର୍ଯ୍ୟନ୍ତ ଲମ୍ବିଯିବ, ଯାହାକି ଆଗାମୀ ଦିନରେ କାଶ୍ମୀରରେ ସୀମା ସୁରକ୍ଷାରେ ନିୟୋଜିତ ଥିବା ଯବାନ ପାଇଁ ଏକ ଚ୍ୟାଲେଞ୍ଜ ରୂପରେ ସୃଷ୍ଟି ହେବ। ସବୁଠୁ ବଡ଼ କଥା, ଏହି ପ୍ରସ୍ତାବିତ ସଡ଼କ ପାଇଁ ଏବେ ଉଭୟ ଚୀନ ଏବଂ ପାକିସ୍ତାନ ରାଜିନାମା ହୋଇଛି। ସେପଟରେ ଏହି ସମ୍ପୂର୍ଣ୍ଣ ସଡ଼କକୁ ଚୀନର କାରିଗରମାନେ ବା ଚୀନର ଇଞ୍ଜିନିୟରମାନେ ତିଆରି କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏମିତି ବି ଚୀନ ଏବଂ ପାକିସ୍ତାନ ସହ ଯେଉଁ ରାସ୍ତା ରହିଛି, ତାହା କରାକରମ ରାସ୍ତା ଦେଇ ଯାଇଥାଏ, କିନ୍ତୁ ଏହା ଅତ୍ୟନ୍ତ ଦୁର୍ଗମ ରାସ୍ତା। ଶୀତ ଦିନରେ ଏପଟରେ ସହଜରେ ଯିବା ଆସିବାର ସୁବିଧା ହୁଏ ନାହିଁ। ଏହି ଦୃଷ୍ଟିକୋଣରୁ ଏବଂ ଚୀନ ଏବଂ ପାକିସ୍ତାନକୁ ସଂଯୁକ୍ତ କରୁଥିବା ଏହି ରାସ୍ତା ତା ବି ଟନେଲ ଭିତରେ ଆସିବାର ଯୋଜନା ରହିଛି। ଏହା ମଧ୍ୟ ଆହୁରି ବ୍ୟାପକ ମାତ୍ରାରେ ଭାରତକୁ କ୍ଷତି ପହଞ୍ଚାଇପାରେ। ସବୁଠୁ ବଡ଼ କଥା ହେଲା, ଏହି ପ୍ରସ୍ତାବିତ ସଡ଼କଟି ଉତ୍ତର ସିଆଚିନ୍ ଦେଇ ମଧ୍ୟ ଗତି କରିବ। ଏହି ଉତ୍ତର ସିଆଚିନ୍ରେ ଏଥିପୂର୍ବରୁ ଯୁଦ୍ଧ ମଧ୍ୟ ହୋଇଥିଲା। ତେଣୁ ଏବେ ଗିଲଗିଟ୍ ବାଲ୍ଟିସ୍ତାନରୁ ସିଧାସଳଖ ଚୀନକୁ ରାସ୍ତା ନିର୍ମାଣ ହେବା ଅର୍ଥ ଭାରତକୁ ଏ ଦିଗରେ ଦୃଷ୍ଟି ପକାଇବାର ଆବଶ୍ୟକତା ରହିଛି। ଏମିତି ବି ଗିଲଗିଟ୍ ବାଲ୍ଟିସ୍ତାନ ଏସବୁ ଅଞ୍ଚଳ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଯାହାକୁ ଜବରଦସ୍ତି କବ୍ଜା କରି ରଖିଛି ପାକିସ୍ତାନ ଏବଂ ଏବେ ଚୀନ ହାତକୁ କିଛି ନା କିଛି ଟେକି ଦେବାକୁ ଚାହିଁଛି ପାକିସ୍ତାନ। ସେପଟରେ କିନ୍ତୁ ଚୀନର ଅବସ୍ଥା ଏତେ ଶୋଚନୀୟ ହୋଇଯିବ, ଏକଥା ଚୀନ ପ୍ରଶାସନ ଭାବିନଥିଲା। କାରଣ ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ନୌସେନାମାନଙ୍କ ଭିତରେ ଯେଉଁ ଘଟଣା ଦେଖିବାକୁ ମିଳିଛି, ତାହା ଚକିତ କରିଛି ଚୀନ ପ୍ରଶାସନକୁ। ବିଶ୍ୱରେ ଯଦି ନୌସେନାକୁ ଧରାଯାଏ, ତାହେଲେ ଚୀନର ନୌସେନା ହେଉଛନ୍ତି ସର୍ବାଧିକ। କିନ୍ତୁ ସବୁଠୁ ବଡ଼ କଥା, ଦକ୍ଷିଣ ଚୀନ ସମୁଦ୍ରରେ ଏମିତି ତ ଦବଦବା ସୃଷ୍ଟି କରିଛି ଚୀନ କେବଳ ଏହି ନୌସେନା ପାଇଁ, କିନ୍ତୁ ଏହି ନୌସେନା ଯେତେବେଳେ ଆମେରିକା ଜାହାଜର ସାମ୍ନାସାମ୍ନି ହୋଇଥିଲେ, ସେତେବେଳେ ଏକ ସାଂଘାତିକ ସତ୍ୟ ବାହାରକୁ ଆସିଥିଲା। କାରଣ ଏବେ ଜଣାପଡ଼ିଥିଲା କି ଚୀନୀ ନୌସେନା ବିଭାଗର ଅନେକ ସୈନ୍ୟ ଏକ ପ୍ରକାରର ମାନସିକ ରୋଗରେ ପୀଡ଼ିତ। ଅତ୍ୟଧିକ ଉତ୍ତେଜନା ଏବଂ ବାରମ୍ବାର ଏଭଳି ଉତ୍ତେଜନାକୁ ସହି ନପାରି ଏକ ପ୍ରକାର ରୋଗରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ପ୍ରାକୃତିକ ହାୱା ଖାଉନଥିବା, ଅନେକ ଦୁର୍ଗମ ପରିସ୍ଥିତିକୁ ସାମ୍ନା କରୁଥିବା ଏଭଳି ଏକ ଉନ୍ମାଦ ଦେହ ଭିତରେ ଏବେ ତୀବ୍ର ଗତିରେ ବ୍ୟାପି ଯାଇଛି ଚୀନୀ ନୌସେନାଙ୍କର। ଫଳରେ ଏହି ବିଭାଗମାନଙ୍କରେ ଯେଉଁ ଭୀତ ସନ୍ତ୍ରସ୍ତ ଦେଖାଦେଇଛି ବା ଯେଉଁ ଭୟ ଦେଖାଦେଇଛି ଏବଂ ଯେଉଁ ମାନସିକ ଅବସାଦ ମଧ୍ୟ ଦେଖାଦେଇଛି, ଏହା ଅଧିକାଂଶ ଚୀନୀ ନୌସେନା ବିଭାଗର ସୈନ୍ୟମାନଙ୍କୁ ରୋଗ ମାଡ଼ି ବସୁଥିବା ଭଳି ଜଣାପଡ଼ୁଛି। ଫଳରେ ଏବେ ଏହି ସୈନ୍ୟମାନେ ଚିକିତ୍ସା ପାଇଁ ଚାଲିଯାଉଥିବା ମଧ୍ୟ ଜଣାପଡ଼ିଛି। ଆଉ ଏ କଥା ଅନ୍ୟ କିଏ କହିନାହିଁ, ଔଷଧ ନିର୍ମାତାମାନଙ୍କ ସୂତ୍ରରୁ ପ୍ରକାଶ। ଯେଉଁମାନେ ଚୀନର ଔଷଧ ନିର୍ମାତା, ସେମାନେ ହିଁ ପ୍ରକାଶ କରିଛନ୍ତି ଯେ ଏଭଳି ଏକ ଅବସାଦ ଜନିତ ଓ ଉତ୍ତେଜନା ଜନିତ ରୋଗ ଚୀନୀ ସୈନିକଙ୍କୁ ମାଡ଼ି ବସିଛି। ଏମିତିରେ ଏମାନେ ଆମେରିକା ଭଳି ଦୁର୍ଦ୍ଦଶ ସୈନ୍ୟଙ୍କର ମୁକାବିଲା କେମିତି କରିବେ, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। କାରଣ ଏବେ ଦକ୍ଷିଣ ଚୀନ ସାଗରରେ ଆମେରିକାର ଫ୍ଲିଟ୍ ମଧ୍ୟ ପଇଁତରା ମାରୁଛି। ସେପଟେ ଯେଉଁ ଫ୍ଲିଟ୍ ପଇଁତରା ମାରୁଛି, ସେଥିରେ ପାଖାପାଖି 90 ଲଢ଼ାକୁ ବିମାନ ଏବଂ 3000 ସୈନ୍ୟ ପର୍ଯ୍ୟବେସିତ ଏହି ଫ୍ଲିଟ୍ ଏବେ ଦକ୍ଷିଣ ଚୀନ ସାଗରରେ, ଯାହାକୁ ପ୍ରତିରୋଧ କରିବା ପାଇଁ ସମୁଦ୍ରରେ ଜାହାଜ ତ ମେଲି ଦେଇଛନ୍ତି ଚୀନୀ ନୌସେନା, କିନ୍ତୁ ଅପରପଟରେ ଯେଉଁ ମାନସିକ ଅବସାଦ ଜନିତ ରୋଗ ତାଙ୍କୁ ମାଡ଼ି ବସିଛି, ଏହା ହିଁ ସେମାନଙ୍କ ଦୁର୍ଭାଗ୍ୟର ଆଉ ଏକ କାରଣ ବୋଲି ଚିନ୍ତା କରାଯାଉଛି। ସେପଟେ ଫ୍ରାନ୍ସର ମଧ୍ୟ କିଛି ବଦଳା ବଦଳା ମନୋଭାବ ଦେଖାଦେଇଛି। କାରଣ ଏବେ ଫ୍ରାନ୍ସର ମୁଖ୍ୟ ଇମାନୁଏଲ ମାକ୍ରୋନଙ୍କର ସମକକ୍ଷ ଆଉ ଜଣେ ନେତା ଯିଏ ମୁଣ୍ଡ ଟେକି ଉଠିଲେଣି, ଆଉ ସେଇ ନେତା ଜଣକ ହେଉଛନ୍ତି ଲି ପେନ୍। କାରଣ ସାମୁଏଲ ପେଟିଙ୍କର ଜଣେ ଶିକ୍ଷକ, ଯିଏକି ପୈଗମ୍ବର ମହମ୍ମଦଙ୍କର କାର୍ଟୁନ ଚିତ୍ରକୁ ନେଇ ବିବାଦରେ ଫସିଥିଲେ ଏବଂ ଏ ବିବାଦ ଏତେ ଜୋରରେ ବଢ଼ିଯାଇଥିଲା ଯେ ଏହାକୁ ତୀବ୍ର ଗତିରେ ମୁସଲିମ ଏବଂ କଟ୍ଟର ମୁସଲିମ ସଂଗଠନମାନେ ବିରୋଧ କରିଥିଲେ। ଫଳରେ ଜନମତ ଏମାନଙ୍କ ବିରୁଦ୍ଧରେ ଯାଇଥିଲା ଏବଂ ଏହି ଯେଉଁ ତୁମ୍ବି ତୋଫାନ ହୋଇଥିଲା, ଏହା ଭିତରୁ ବାହାରିଛନ୍ତି ଜଣେ ନେତା, ଯାହାଙ୍କ ନାଁ ହେଲା ଲିପେନ୍। ଲିପେନ୍ ଇମାନୁଏଲ ମାକ୍ରନ୍ ଏବଂ ତା ପୂର୍ବରୁ ଥିବା ରାଷ୍ଟ୍ରପତିମାନଙ୍କୁ ବୁଝାଇବାକୁ ଚାହିଁଥିଲେ କି ଫ୍ରାନ୍ସ ରିଫ୍ୟୁଜିମାନଙ୍କ ପାଇଁ ଦରବାଜା ଖୋଲା ନ କରୁ। କିନ୍ତୁ ଲିପେନଙ୍କ କଥା କେହି ଶୁଣିନଥିଲେ, କାରଣ ଲିପେନ୍ କହିବାକୁ ଚାହୁଁଥିଲେ ଯେ ଏମାନେ ଯେଉଁ ସ୍ଥାନରୁ ଆସିଛନ୍ତି, ଏମାନଙ୍କ ଭିତରେ ଖୋଲା ବିଚାରର ସେଇ ମାନସିକତା ନାହିଁ। ଆଗାମୀ ଦିନରେ ଫ୍ରାନ୍ସ ପାଇଁ ଏମାନେ ବିପଦ ସୃଷ୍ଟି କରିପାରନ୍ତି, ତେଣୁ ଏମାନଙ୍କୁ ଫ୍ରାନ୍ସରେ ପ୍ରଶ୍ରୟ ଦେବା ଅନୁଚିତ। କିନ୍ତୁ ମାକ୍ରନ୍ ଶୁଣିନଥିଲେ ଏବଂ ରିଫ୍ୟୁଜିମାନଙ୍କ ପାଇଁ ଦ୍ୱାର ଖୋଲା କରିଥିଲା ଫ୍ରାନ୍ସ। କିନ୍ତୁ ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣାର ସାମ୍ନା କରିଥିଲା, ସେତେବେଳେ ଜନମତ ତ୍ୱରିତ ଗତିରେ କଟ୍ଟର ଇସଲାମିକ ସଂଗଠନ ଆଡ଼କୁ ଯାଇଥିଲା ଏବଂ ଏବେ ଲିପେନଙ୍କର ଚର୍ଚ୍ଚା ଆହୁରି ଜୋର ଧରିଛି। ଆଜକୁ 15 ମାସ ପରେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଫ୍ରାନ୍ସରେ, ଏଥିରେ ଲିପେନ୍ କଡ଼ା ଟକ୍କର ଦେବେ ଇମାନୁଏଲ ମାକ୍ରନଙ୍କୁ। ଏପରିକି ଲିପେନ୍ ଜଣେ ମୁସଲିମ ସଂଗଠନକୁ ବିରୋଧ କରୁଥିବା ଭଳି ନେତା ଏବଂ ଦୃଢ଼ ନିଶ୍ଚୟ ନେତା। ଏବେ ତ ସେ ସେଠାରେ ରହୁଥିବା ମୁସଲିମମାନଙ୍କର ଟୋପିକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି। ତାଙ୍କ କହିବା କଥା, ଫ୍ରାନ୍ସରେ ରହୁଥିବା ଏହି ମୁସଲିମ ସଂଗଠନର ସଦସ୍ୟମାନେ ଟୋପି ନ ପିନ୍ଧିବା ଉଚିତ। ତେଣୁ ଏଭଳି ଏକ ବିଚିତ୍ର ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଫ୍ରାନ୍ସରେ, ଯାହାକି ଆଗାମୀ ଦିନରେ ଇମାନୁଏଲ ମାକ୍ରନଙ୍କର ଯେଉଁ ଲୋକପ୍ରିୟତା ରହିଛି, ଲିପେନଙ୍କର ମଧ୍ୟ ଏଇଥିପାଇଁ ଲୋକପ୍ରିୟତା ବଢ଼ିଯାଇଥିବାରୁ ଆଗାମୀ ନିର୍ବାଚନରେ କ'ଣ ହେବ ସେ କଥା ମଧ୍ୟ ଚିନ୍ତା କରାଯାଏ। ଆଉ ଯଦି ଇମାନୁଏଲ ମାକ୍ରନ୍ ନ ଆସନ୍ତି, ତାହେଲେ ଲିପେନ୍ ଯଦି ଫ୍ରାନ୍ସର ସତ୍ତା ସମ୍ଭାଳନ୍ତି, ତାହେଲେ ପାକିସ୍ତାନ, ତୁର୍କୀ, ଇରାନ ଭଳି ଦେଶମାନଙ୍କ ସହ ଫ୍ରାନ୍ସର ସମ୍ପର୍କ ଯେ କେମିତି ବିଗିଡ଼ିବ, ତାହା ଚିନ୍ତା କରିବାର ବିଷୟ। ଅବଶ୍ୟ ଭାରତ ଫ୍ରାନ୍ସ ତ ଆଗରୁ ବନ୍ଧୁତ୍ୱରେ ରହିଥିଲେ। ଏବେ ଲିପେନ୍ ଆସିଲେ ମଧ୍ୟ ଭାରତ ସେହି ସହଯୋଗ ପାଇବାର ଆଶା ରଖିଛି। କିନ୍ତୁ ଲିପେନଙ୍କର ଦୃଢ଼ ନିଶ୍ଚିତ ଏବଂ ନିର୍ଦ୍ଦିଷ୍ଟ କିଛି ସଂଗଠନକୁ ତାଙ୍କର ବିରୋଧ ଚିନ୍ତାଧାରା ହିଁ ଅକଳରେ ପକାଇବ ଫ୍ରାନ୍ସର ସମ୍ପର୍କ। ଏକଥା ଏବେରୁ କୁହାଯାଉନଥିଲେ ମଧ୍ୟ ଆଗାମୀ ଭବିଷ୍ୟତରେ ଲିପେନ୍ ଯଦି ରାଜନୀତିରୁ ଉର୍ଦ୍ଧ୍ୱକୁ ଆସି ଏକଥା ଚିନ୍ତା କରନ୍ତି, ତାହେଲେ ପରିସ୍ଥିତି ଅନେକ ମାତ୍ରାରେ ବିଗିଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।